ଯେ କାମାକ୍ଷାନଗର ପଥର ଖାଦାନରେ ବଡ଼ ଧରଣର ଚଢାଉ ହୋଇଛି। କଳା ମୁଗୁନି ପଥର ଖାଦାନରେ ମିଳିତ ରେଡ୍ ହୋଇଛି। ନିହଲପ୍ରସାଦ ଥାନା ରାଇଗୋଡ଼ା ଅଞ୍ଚଳରେ ଚଢାଉ କରାଯାଇଛି। ଢେଙ୍କାନାଳ ଏସପି, ଜିଲ୍ଲାପାଳ ଏବଂ ଡିଏଫଓ ରେଡରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଦୁଇଟି ହାଇୱା ଜବତ ମଧ୍ୟ ହୋଇଛି। ବେଆଇନ ଭାବରେ ଚୋରା ଚାଲାଣ ହେଉଥିଲା ପଥର। ଜଙ୍ଗଲ କିସମ ଜାଗାରେ ଚାଲିଥିଲା ଖାଦାନ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ କାମାକ୍ଷାନଗର ପଥର ଖାଦାନରେ ବଡ଼ ଧରଣର ଚଢାଉ ହୋଇଛି। କଳା ମୁଗୁନି ପଥର ଖାଦାନରେ ମିଳିତ ରେଡ୍ କରାଯାଇଛି। ନିହଲପ୍ରସାଦ ଥାନା ରାଇଗୋଡ଼ା ଅଞ୍ଚଳରେ ଚଢାଉ ହୋଇଛି। ଢେଙ୍କାନାଳ ଏସପି ଏବଂ ଜିଲ୍ଲାପାଳ, ଡିଏଫଓ ରେଡରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ହାଇୱା ମଧ୍ୟ ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବଡ଼ ଧରଣର ଏକ ଚଢାଉ କରାଯାଇଛି, ଯେଉଁଥିରେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ, ଏସପି ଉପସ୍ଥିତ ରହିଥିଲେ, ଡିଏଫଓ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁଇଟି ହାଇୱାକୁ ଜବତ କରାଯାଇଛି। ଚୋରା ପଥର ଚାଲାଣ ହେଉଥିଲା, ଯାହାକୁ ନେଇ ଏକ ବଡ଼ ଧରଣର ଚଢାଉ କରାଯାଇଥିବା ଜଣାପଡ଼ିଛି। କଳା ମୁଗୁନି ପଥର ଖାଦାନରେ ମିଳିତ ରେଡ୍ ହୋଇଥିଲା। ତେବେ ଢେଙ୍କାନାଳ ଏସପି ଚଢ଼ାଉରେ ସାମିଲ ରହିଥିଲେ, ଜିଲ୍ଲାପାଳ ସାମିଲ ରହିଥିଲେ। ଘଟଣାସ୍ଥଳରୁ 20ଟି ହାଇୱା ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଘଟଣାସ୍ଥଳରୁ 20ଟି ହାଇୱା ଜବତ କରାଯାଇଛି। ବେଆଇନ ଭାବେ ଜିରୋ ଚୋରା ଚାଲାଣ କରାଯାଉଥିଲା। ଚୋରା ଚାଲାଣ ବେଳେ ଘଟଣାସ୍ଥଳରେ ଏସପି, ଜିଲ୍ଲାପାଳ, ଡିଏଫଓ ପହଞ୍ଚିଥିଲେ। 20ଟି ହାଇୱାକୁ ଜବତ କରିଥିଲେ। ବେଆଇନ ଭାବରେ ଚୋରା ଚାଲାଣ ହେଉଥିବା ବେଳେ ପଥର ଗାଡ଼ିକୁ ଜବତ କରାଯାଇଥିଲା। ଜଙ୍ଗଲ କିସମ ଜାଗାରେ ଚାଲିଥିଲା ଖାଦନ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ କାମାକ୍ଷାନଗର ପଥର ଖାଦାନରେ ଏକ ବଡ଼ ଧରଣର ଚଢ଼ାଉ କରାଯାଇଥିଲା, ଯେଉଁଠିକି ମୁଗୁନି ପଥର ଖାଦାନରେ ମିଳିତ ରେଡ୍ କରାଯାଇଥିଲା। କାରଣ ଏହି ସମୟରେ ଏସପି, ଜିଲ୍ଲାପାଳ, ଡିଏଫଓ ସାମିଲ ରହିଥିଲେ। ଏକ ବଡ଼ ଧରଣର ଚୋରା ଚାଲାଣ କରାଯାଉଥିଲା, ଯେଉଁଠି 20ଟି ହାଇୱାକୁ ଜବତ କରାଯାଇଛି। 20ଟି ହାଇୱାକୁ ଜବତ କରାଯାଇଥିବା ଜଣାପଡ଼ିଛି। ଜଙ୍ଗଲ କିସମ ଜାଗାରେ ଚାଲିଥିଲା ଖାଦାନ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କାମାକ୍ଷାନଗର ପଥର ଖାଦାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। କ୍ଷମା କରିବେ, କାମାକ୍ଷାନଗରରେ ପଥର ଖାଦାନରେ ବଡ଼ ଧରଣର, ତେବେ ଭୁବନରେ ପଥର ଖାଦାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। କଳା ମୁଗୁନି ପଥର ଖାଦାନରେ ମିଳିତ ରେଡ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭୁବନ ପଥର ଖାଦାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ନିହଲପ୍ରସାଦ ଥାନା ରାଇଗୋଡ଼ା ଅଞ୍ଚଳରେ ଚଢ଼ାଉ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅର୍ଜୁନ ମହାନ୍ତି। ଅର୍ଜୁନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭୁବନରେ ଏକ ପଥର ଖାଦାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ପୁରା ଅପଡେଟ୍ କ'ଣ ରହିଛି?
ପାଇଥିଲୁ କି ଭୋର ଭୋର ସକାଳ ସମୟରେ ପାଖାପାଖି 20ଟି ହାଇୱେକୁ ଧରାଯାଇଛି, ଯାହା କଳା ମୁଗୁନି ପଥର କାରବାର ଥିଲା, ଯାହାକି ସେମାନେ ରାୟଗଡ଼ା ଗ୍ରାମର, ସେ ହେଉଛି ନିହଲପ୍ରସାଦ ଥାନା ଅନ୍ତର୍ଗତରେ ଥିବା ରାୟଗଡ଼ା ଗ୍ରାମର ଥିବା ଯେ ଯୋଉ ପଥର ଖଣି ଅଛି, ତାକୁ ପୂର୍ବ ସରକାର ସମୟରେ 144 ଧାରା ଲାଗିଥିଲା, ଯାହାକୁ ନେଇକି ସରକାର ତାକୁ ବନ୍ଦ କରିଦିଆଯାଇଥିଲା, ରଦ୍ଦ କରିଦିଆଯାଇଥିଲା। ତାପରେ ମଧ୍ୟ ନିହଲପ୍ରସାଦ ଅଞ୍ଚଳରୁ ଯୋଉ ରାୟଗଡ଼ା ଗ୍ରାମ ରହୁଛି, ସେଠାରେ ପାଖାପାଖି ଯୋଉ ଖଣି ଅଛି, ସେ ଖଣିଠାରୁ ଶହ ଶହ ଟ୍ରକ୍ ମଧ୍ୟ କଳା ମୁଗୁନି ପଥରର କାରବାର ବେଳେ ଏସପିଙ୍କ ତତ୍ତ୍ୱାବଧାନରେ, ତା ସହିତ ନିହଲପ୍ରସାଦ ପୋଲିସ ଆଉ ଭୁବନ ପୋଲିସ ମିଳିତ ଆଭିମୁଖ୍ୟରେ ତାକୁ ଚଢାଉ କରିଥିଲେ।
ଯାହାକି ଧରା ପଡିଛି ପାଖାପାଖି 20ଟି ହାଇୱେ, ତା ସହିତ 24 ଜଣଙ୍କୁ ମଧ୍ୟ ଭୁବନ ପୋଲିସ ଗିରଫ କରିଛି। ଅର୍ଚ୍ଚନା,
ନିହାତି ଭାବରେ, କିନ୍ତୁ ଏତେ ବଡ଼ ଧରଣର କେମିତି ଚାଲିଥିଲା ଚୋରା କାରବାର ଏବଂ ପୋଲିସ ପୂର୍ବରୁ କେମିତି ଅପଡେଟ୍ ନଥିଲା ପୋଲିସ ପାଖରେ?
ଅର୍ଚ୍ଚନା, ଯାହା ଆମେ ସୂଚନା ମିଳିଥିଲା କି ପୂର୍ବ ସରକାର ସମୟରେ ଇଏ ଚାଲିଥିଲା ଆଉ ଜୋରଦାର କଳା ମୁଗୁନି ପଥର କାରବାର ଚାଲିଥିଲା, କିନ୍ତୁ ଚୋରା ପଥର ମାଫିଆଙ୍କର ଏ ଯୋଉ କାରନାମାରେ ଥିଲା, ଯାହା ବ୍ଲାଷ୍ଟିଂ କରି କଳା ମୁଗୁନି ଚାଲାଣ କରୁଥିଲେ ପୂର୍ବରୁ ରାଜ୍ୟ ସରକାର। ବର୍ତ୍ତମାନ ତାକୁ ନେଇକି 144 ଧାରା ଲାଗୁ କରିକି ପଥର ଚୋରା କାରବାରକୁ ବନ୍ଦ କରିଦିଆଯାଇଥିଲା। ତାପରେ ଏବେ ଯୋଉ ନୂଆ ସରକାର ଆସିଲା ପରେ ପରେ କିଛି ମାଫିଆ ମାନେ ସକ୍ରିୟ ହବାରେ ଲାଗିଲେ। ସକ୍ରିୟ ହବା ପରେ ନିଜ ତରଫରୁ ସେମାନେ ପାଖାପାଖି 20ଟି ହାଇୱେରେ କଳା ମୁଗୁନି ପଥର କାରବାର କରିକି ପାଖାପାଖି ଢେଙ୍କାନାଳ, ସୁକିନ୍ଦା ଆଉ ଭୁବନ ଅଞ୍ଚଳ ବିଭିନ୍ନ ଜାଗାକୁ ସେମାନେ କଳା ମୁଗୁନିର କାରବାର କରାଉଥିଲେ। ଆଉ ଭୁବନ ପୋଲିସରେ ଗୋଟେ ବଡ ରେଡ୍ ଜଣା ପଡୁଛି, ପାଖାପାଖି 20ଟି ହାଇୱେକୁ ସେମାନେ ଆଜି ଜବତ କରିଛନ୍ତି। ଅର୍ଚ୍ଚନା,
ଏ ଯୋଉ କଳା କାରନାମା ଚାଲିଥିଲା, ଇଏ ପୂର୍ବ ସରକାରଙ୍କ ସମୟରେ ଚାଲୁଥିଲା?
ହଁ, ନିହାତି।
ଅର୍ଜୁନ, ଶୁଣିପାରୁ?
ହଁ, ଏ ଯୋଉ ପୂର୍ବ ସରକାର ସମୟରେ ଏସବୁ ଚାଲିଥିଲା, ଆଉ ଯେହେତୁ ସରକାର ବଦଳିଲା, କିଛି 4-5 ମାସ ପରେ ପୁଣି ସେଇ ମାଫିଆ ମାନେ ସକ୍ରିୟ ହବାର ଲାଗିଲେ, ଯାହା ଫଳରେ ଯେହେତୁ ପୂର୍ବ ସରକାର ତାକୁ ନେଇକି 144 ଧାରା ଲାଗୁ କରିଥିଲେ ଏବଂ ତାପରେ ସେ ଯୋଉ ଖଣିକୁ ବନ୍ଦ କରିଦିଆଯାଇଥିଲା, ରଦ୍ଦ କରିଯାଇଥିଲା। ପୁଣି ଯେଉଁ ସମୟରେ ସେ କଳା ପଥର ବ୍ୟବସାୟୀ ହଉ, ସେମାନେ ମାଫିଆ ମାନେ ହଉ, ସେମାନଙ୍କର ପୁଣି ଚାଲିଥିବା ବେଳେ ସେମାନେ ତାକୁ ବିଭିନ୍ନ ପ୍ରକାର ଦେଖିକି ପାଖାପାଖି ଢେଙ୍କାନାଳ ଅଞ୍ଚଳର ଆଉ ସୁକିନ୍ଦା ଅଞ୍ଚଳର, ଭୁବନ ଅଞ୍ଚଳ, ବିଭିନ୍ନ ଜାଗାକୁ ସେମାନେ କଳା ପଥରର କାରବାର ବ୍ୟବସାୟ ଆରମ୍ଭ କଲେ। ଅର୍ଚ୍ଚନା,
ନିହାତି ଭାବରେ, କିନ୍ତୁ ଅର୍ଜୁନ, ଇଏ ଯୋଉ ବଡ଼ ଧରଣର ପଥର ଚୋରାଚାଲାଣ କରାଯାଉଥିଲା, ଇଏ ଯେତେବେଳେ ପୋଲିସ ଏହା ଉପରେ ଚଢାଉ କରାଯାଇଛି, ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? 20ଟି ହାଇୱା ଜବତ କରାଯାଇଛି, ଏହା ସହିତ ଆଉ କ'ଣ କ'ଣ ଯେଉଁ ଡ୍ରାଇଭର ରହିଥିଲେ କିମ୍ବା କିଏ ଆର ମାଷ୍ଟର ମାଇଣ୍ଡ କିଏ ରହିଥିଲେ, ସେ ନେଇ କ'ଣ ସୂଚନା ରହିଛି? ପୋଲିସ କାହାକୁ ଏନେଇ ଧରିଛି?
ହଁ ଅର୍ଚ୍ଚନା, ଆମେ ଯାହା ବୁଝୁଥିଲୁ କି ପାଖାପାଖି ଭୁବନ ଥାନାରେ ବର୍ତ୍ତମାନ 20 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଆଉ 2 ଜଣ ସହଯୋଗୀଙ୍କୁ ମଧ୍ୟ ଅଟକା ଯାଇଛି। ଆଉ ତାପରେ ଏକ ଦୁଃଖର ବିଷୟ ଜଣା ପଡୁଛି ଯେ ସେଇ ରୋଡ ଦେଇକି ଯାଉଥିବା ଏକ କାର, ଯାହାକୁ ନେଇକି ସୂଚନା ଯାହା ମିଳୁଛି ସେମାନେ ପୁରୀ ଅଭିମୁଖେ ଯାଉଥିଲେ, ତାଙ୍କୁ ମଧ୍ୟ ଭୁବନ ପୋଲିସ ଅଟକ ରଖିଛି। କାରଣ ସେମାନେ ସନ୍ଧ୍ୟା ଯାହା ଅନୁମାନ କରି ଯାଉ ପାରୁଛନ୍ତି, ହୁଏତ ସେମାନଙ୍କର ତତ୍ତ୍ୱାବଧାନରେ ଗାଡି ଗୁଡିକ ଯାଇପାରେ। ତେଣୁକରି ସେ ଯୋଉ ପୁରୀ ଅଭିମୁଖେ ଯାଉଥିବା 2 ଜଣ କାର ଚାଳକଙ୍କୁ ମଧ୍ୟ ଭୁବନ ପୋଲିସ ଅଟକ ରଖିକି ପଚରା ଉଚୁରା କରୁଛି। ତାପରେ ଜଣା ପଡୁଛି ଯେ ଏଇ ଯୋଉ 20 ଜଣ ଡ୍ରାଇଭର ଆଉ 2 ଜଣ ସହଯୋଗୀଙ୍କୁ ଭୁବନ ପୋଲିସ ବର୍ତ୍ତମାନ ଅଟକ ରଖିଛି, ତାର ସନ୍ଧାନ ଖୋଜୁଛି, ଆର ମାଲିକ କିଏ ଆଉ କେମିତି ଏସବୁ ବଡ ଧରଣର ରେଡ୍ ଚାଲିଲା ଆଉ ଏତେ କାରବାର ଭିତରେ କାହାର ସମ୍ପୃକ୍ତ ହାତ ଅଛି ବୋଲି ବର୍ତ୍ତମାନ ଭୁବନ ପୋଲିସ ଖୋଳତାଡ଼ ଜାରି ରଖିଛି। ଅର୍ଚ୍ଚନା,
ନିହାତି ଭାବରେ ଗୋଟିଏ କଥା ହେଉଛି ଅର୍ଜୁନ, ଯେତେବେଳେ ପୂର୍ବ ସରକାର ସମୟରେ ଆପଣ କହୁଛନ୍ତି ପୂର୍ବର ଯେଉଁ ଆକ୍ଟ ରହିଥିଲା 144 ଧାରା ଜାରି କରାଯାଉଥିଲା, କିନ୍ତୁ ପୂର୍ବ ସରକାର ଯେଉଁ ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଅର୍ଜୁନ?
ଅର୍ଚ୍ଚନା, ଆମେ ଯାହା ଯୋଗାଯୋଗ କରିପାରୁଥିଲୁ କି ପୂର୍ବ ସରକାର ସମୟରେ ବାଲି ମାଫିଆ ମାନେ, ପଥର ଖଣି ମାଫିଆ ମାନେ ବହୁତ ସକ୍ରିୟ ଥିଲେ ଏବଂ ଯେହେତୁ ସରକାର ସେମାନଙ୍କ ହାତରେ ଥିଲା, ସେମାନେ କାହାକୁ ମାନିବା ଅବସ୍ଥାରେ ନଥିଲେ, ଯାହା ଫଳରେ ଖାଲି ଏତିକି ନୁହଁ, ୟାଠାରୁ ଅଧିକ ମଧ୍ୟ କଳା ପଥର କାରନାମା ଚାଲୁଥିଲା, ଯାହାକୁ ନେଇକି ବର୍ତ୍ତମାନ ଢେଙ୍କାନାଳ ଭୁବନ ଅଞ୍ଚଳରେ ମଧ୍ୟ ଅଣାଝାରି ହଉ, ଶ୍ୟାମଳ ହଉ, ଅନଳ ହଉ, ଧଳାପଡା ହଉ, କେଶରପୁର ହଉ, ଗନ୍ଦିଆର ପିଙ୍ଗୁଆ, ଛାଟଗଡ଼, ଛାଟିଆ ଆଦି ବିଭିନ୍ନ ଅଞ୍ଚଳରୁ ମଧ୍ୟ କଳା ମୁଗୁନି ପଥର ମଧ୍ୟ କାରବାର ହଉଥିଲା, ଯାହାକୁ ନେଇକି ପୋଲିସ ସନ୍ଦେହରେ ଥିଲା। କିନ୍ତୁ ଏଇଠି ଗୋଟେ କଥା ଆମେ କହିବା, ଯେହେତୁ ଏତେ ବଡ ଧରଣର ଚାଲିଥିଲା ମାଫିଆ ମାନଙ୍କର ରାଜ, କିନ୍ତୁ ନିହଲପ୍ରସାଦ ପୋଲିସ କେମିତି ଚୁପ୍ ଥିଲା? ଆଉ ଏତେ ବଡ
ସ୍ଥାନୀୟ ପ୍ରଶାସନ, ବିଡିଓ, ତହସିଲଦାର ଏମାନେ ସବୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ କି, କେବେ ଚଢାଉ କରିଥିଲେ କି ଏ ସ୍ଥାନରେ?
ଏଇଭଳିଆ କେବେ ଚଢାଉ ଆରମ୍ଭ ହୋଇନଥିଲା, କାରଣ ଆମେ ଯାହା ସୂଚନା ପାଇଥିଲୁ କି ପୂର୍ବରୁ ନିହଲପ୍ରସାଦ ପୋଲିସ ପାଖାପାଖି 2ଟି ହାଇୱେକୁ ଜବତ କରିଥିଲା। କିନ୍ତୁ ଏଇଠି ଗୋଟେ କଥା ଆମେ କହିବା ପାଇଁ ଚାହୁଁଛେ ଯେ କି ଏତେ ବଡର ରେଡ୍ ଚାଲିଛି, ଏତେ ବଡର ଲୁଟ୍ ଚାଲିଛି, ଖଣି ଦୁର୍ନୀତି ଚାଲିଛି, ତାହାକୁ ନେଇକି ସରକାର କେମିତି ଚୁପ୍ ବସିଥିଲା? ତାପରେ ନିହଲପ୍ରସାଦ ପୋଲିସର କିଛି ହାତ ଅଛି କି, ଆକୁ ନେଇକି ସନ୍ଦେହ ସୃଷ୍ଟି କରୁଛି। କାହିଁକି ନା ଏତେ ବଡ ଯେହେତୁ 20ଟି ହାଇୱେ ଚାଲିଛି, ତା ଭିତରେ କଳା ମୁଗୁନି ପଥର କାରବାର ଚାଲିଛି, ଯାହାକୁ ନେଇକି ନିହଲପ୍ରସାଦ ପୋଲିସ ଆଉ ଗନ୍ଦିଆ ଥାନା ପାର ହେଇକି ଭୁବନ ଥାନାରେ ପହଞ୍ଚିଲା। ଏ ଗୋଟେ ଅଲଗା ପ୍ରକାର ଲାଗୁଛି ଯେ ଏତେ ବଡ ଧରଣର ଲୁଟ୍ ଚାଲିଛି, କିନ୍ତୁ ଏ ଦୁଇଟି ଥାନା ଅତିକ୍ରମ କରି ଭୁବନ ଥାନାରେ ଆସି ପହଞ୍ଚିଲା। ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ହୁଏତ ନିହଲପ୍ରସାଦ ଥାନା ଅଧିକାରୀଙ୍କୁ କିଛି ହାତ ନଥାଇପାରେ କି, ହୁଏତ ସେମାନେ ଆକୁ ଜବତ କରି ନଥାଇପାରନ୍ତି କି, ଏଭଳିଆ ଗୋଟେ ଅନୁମାନ କରାଯାଇପାରେ ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ପୂର୍ବରୁ ଚଢାଉ କରାଯାଇଥିଲା ଏବଂ ଆପଣ କହୁଛନ୍ତି ଯେ ଦୁଇଟି ଗାଡ଼ି ମାତ୍ର ଜବତ ହୋଇଥିଲା ପୂର୍ବ ସରକାରରେ, କିନ୍ତୁ ଦୀର୍ଘ ବର୍ଷ ଧରି ଯେତେବେଳେ ଏଇଠି ଖଣି ଲୁଟ୍ କରାଯାଉଛି, ପଥର ଲୁଟ୍ କରାଯାଉଛି, ସେତେବେଳେ ପୂର୍ବ ସରକାର କାହିଁକି ନିଷ୍କ୍ରିୟତା ସାଜିଥିଲେ? କାରଣ ବର୍ତ୍ତମାନ ତ ବଡ଼ ଧରଣର ଚଢାଉ ହୋଇଛି, କାହିଁକି ପୂର୍ବରୁ ଏଭଳି ଚଢାଉ ହେଲାନି? ଯେଉଁ ଖଣି ମାଫିଆଙ୍କ ଉପରେ କାହାର ହାତ ରହିଥିଲା ଏମିତି?
ଯାହା ଆମେ ବୁଝିପାରୁଛୁ ଯେ ପୂର୍ବ ସରକାର ଯେହେତୁ ପୂର୍ତ୍ତ ବିଭାଗ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ତା ସହିତ ଢେଙ୍କାନାଳ ବିଧାୟକ ହୁଅନ୍ତୁ ସରୋଜ କୁମାର ସାହୁ ହୁଅନ୍ତୁ, ପୂର୍ବରୁ ଯିଏ ଥିଲେ ସୁଧୀର କୁମାର ସାହୁ ଏମପି ହୁଅନ୍ତୁ, ହୁଏତ ଏମାନଙ୍କର କୌଣସି ପ୍ରକାର ହାତ ଥାଏ ନଥାଇପାରେ ବୋଲି କହିହବନି। କାହିଁକି ନା ଏତେ ବଡ କାରବାର ଚାଲିଛି, ଆ ଭିତରେ ପୂର୍ବ ସରକାର ନିହାତି ପକ୍ଷରେ ହାତ ଥିଲା। କିନ୍ତୁ ଯେହେତୁ ସରକାର ବଦଳିଲା, ପାଖାପାଖି 6 ମାସ ହବ ଏସବୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ 6 ମାସ ପରେ ଯେତେବେଳେ ପୁଣି ମାଫିଆ ମାନେ ସକ୍ରିୟ ଉଠିଲେ ଆଉ ଏଭଳିଆ ବଡ ଧରଣ ବ୍ୟବସାୟ ତାଙ୍କର ଚାଲିଲା ବୋଲି ଅନୁମାନ କରାଯାଉଛି ଅର୍ଚ୍ଚନା।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି କି ଏ ମାମଲାରେ? କାରଣ 20ଟି ହାଇୱା ଜବତ କରାଯାଇଛି।
ଅର୍ଚ୍ଚନା, ଯାହା ଆମେ ବୁଝୁଥିଲୁ କି ପାଖାପାଖି ଡ୍ରାଇଭର ହଉଛନ୍ତି 20ଟି ହାଇୱାର 20 ଜଣ ଡ୍ରାଇଭର, ଆଉ ତାଙ୍କର ସହଯୋଗୀ ହଉଛନ୍ତି 2 ଜଣ। ଏଇ 2 ଜଣଙ୍କୁ ଭୁବନ ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ଏ ବିଷୟରେ ପଚାର ଉଚରା ଯାଉଛି। ଆମେ ଯାହା ଆଇଆଇସିଙ୍କର ଥାନା ଅଧିକାରୀଙ୍କର ଆମେ ଯାହା ସୂଚନା ନଉଥିଲୁ ଯେ ଆକୁ ନେଇକି ସେମାନେ ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ପ୍ରେସ କନଫରେନ୍ସ ଡାକିକି ଆକୁ ସ୍ୱତନ୍ତ୍ର ସୂଚନା ଦେବେ ବୋଲି ଆମେ ଆଶା କରାଯାଉଛୁ।
ଏନେଇ ଏସପିଙ୍କର କିଛି ସୂଚନା ଆସୁଛି କି? କାରଣ ଏସପି ଏବଂ ଜିଲ୍ଲାପାଳ ମଧ୍ୟ ଏହି ଚଢ଼ାଉରେ ସାମିଲ ରହିଥିଲେ, କିଛି ସୂଚନା ଦେଇଛନ୍ତି?
ହଁ, ନିହାତି ନିହାତି ଅର୍ଚ୍ଚନା, ଆମେ ଯାହା ଏସପିଙ୍କର ଏ ବାବଦରେ କିଛି ଆମ ପାଖକୁ ସୂଚନା ଆସିନି। ଆମେ ଆଇଆଇସିଙ୍କ ପାଖରୁ ସୂଚନା ନଉଥିଲୁ ଯେ ସେ କହିଲେ ଆମେ ପାଖାପାଖି ତଦନ୍ତ ଚାଲିଛି, କଣ ହବ କଣ ନାହିଁ, ଆମେ ପାଖାପାଖି ପ୍ରେସ କନଫରେନ୍ସ ତାର ଡକାଯିବ, ଡକାଯାଇକି ଆମେ 2ଟା ସମୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦବୁ କେତେ ଜଣ ଏଥିରେ ଅଛନ୍ତି ଆଉ କେବେଠାରୁ ଏସବୁ ବଡ ଧରଣ ଏଇ ଯୋଉ ଖଣି ଲୁଟ ଚାଲିଛି, ଏ ନେଇ ଆମେ ସମ୍ପୂର୍ଣ୍ଣ ସୂଚନା ଦବୁ ବୋଲି ଆଶା କରାଯାଉଛି। ଆଉ ତାପରେ ଆମେ ଗୋଟେ କଥା କହିବା ଅର୍ଚ୍ଚନା, ଖାଲି ଖଣି ବୋଲି ନୁହଁ, ଏଠି ଭୁବନ ଢେଙ୍କାନାଳ ଅଞ୍ଚଳରେ ପାଖାପାଖି ବାଲିର ମଧ୍ୟ ଲୁଟ ଚାଲିଛି। ଯୋଉ ବାଲି ମାଫିଆ ମାନେ ବର୍ତ୍ତମାନ ସକ୍ରିୟ ହବାରେ ଲାଗିଛନ୍ତି, ଯୋଉ ବାଲି ଘାଟଟି ନିଲାମ ହେଇନଥିଲା ତା ମଧ୍ୟ ସକ୍ରିୟ ହବାରେ ଲାଗିଲା ପରେ ସହସ୍ର ପ୍ରକାର ରାଜସ୍ୱ ହାନି ହଉଛି ବୋଲି ଆମେ ଆଶା କରୁଛୁ ଯାହା ଅର୍ଚ୍ଚନା।
ନିହାତି ଭାବରେ ଏତେ ପରିମାଣରେ ଖଣି ବା ପଥରକୁ ଲୁଟ୍ କରାଯାଉଛି, କିନ୍ତୁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ କିଛି ଜାଣିପାରିଲେ ନାହିଁ। ପୂର୍ବରୁ ଦୀର୍ଘ ବର୍ଷ ହେବ ଏଭଳି ଲୁଟ୍ କରାଯାଉଥିଲା। ପାଖାପାଖି ଯେଉଁ ଲୁଟ୍ କରାଯାଇଛି ଅନେକ ଟଙ୍କାର, କୋଟି କୋଟି ଟଙ୍କାର ଲୁଟ୍ କରାଯାଇଛି, କିନ୍ତୁ ଖଣି ମାଫିଆଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ। ପୂର୍ବ ସରକାରରେ କେହି ଖଣି ମାଫିଆଙ୍କୁ ଗିରଫ କରାଯାଇଥିବା ବା ଧରାଯାଇଥିବା ସେମିତି କିଛି ସୂଚନା ରହିଛି କି?
ନାଇଁ ଅର୍ଚ୍ଚନା, ଏଭଳି କିଛି ସୂଚନା ନଥିଲା। କାରଣ ପୂର୍ବ ସରକାର ଏଇ ଯୋଉ ଖଣି ମାଫିଆ ମାନେ ଥିଲେ ପୁରା ସକ୍ରିୟ ଥିଲେ, ଦଳ ତାଙ୍କର ଥିଲା, ସରକାର ତାଙ୍କର ଥିଲା, ତେଣୁକରି ଏଭଳିଆ କିଛି ନଥିଲା। କିନ୍ତୁ କାରଣବଶତଃ ସେ ଖଣି ଖାଦାନକୁ ସବୁ ସରକାର ବନ୍ଦ କରିଦିଆଯାଇଥିଲା, 144 ଧାରା ମଧ୍ୟ ଲାଗିଥିଲା। କିନ୍ତୁ ତା ଲାଗିବା ପରେ ପରେ ଯେହେତୁ ନୂଆ ସରକାର ଆସିଲା, ତାପରେ ଏଇ ଯୋଉ ଖଣି ମାଫିଆ ମାନେ ପୁଣି ତାଙ୍କର କାୟ ବିସ୍ତାର ଆରମ୍ଭ କଲେ, ପୁଣି ସକ୍ରିୟ ହେଲେ ସହସ୍ର ପ୍ରକାର। ଖାଲି ଏତିକି ନୁହେଁ ଅର୍ଚ୍ଚନା, ଆମେ ଯେ ଅନୁମାନ କରିପାରୁଛୁ ଯଦି ଆଜିର ଡେଟରେ ପାଖାପାଖି 20ଟି ହାଇୱେ ଯାଉଛି, ହୁଏତ ଆଉ କେତେ ନ ଯାଉଥିବ, ହୁଏତ ଏଇ ଅଞ୍ଚଳରୁ ଆଉ କେତେ ଲୁଟ୍ ହଉନଥିବ, ହୁଏତ ଅଞ୍ଚଳରୁ ଆଉ କେତେ ରାଜସ୍ୱ ହାନି ହଉନଥିବ ବୋଲି ଯାହା ଆମେ ଅନୁମାନ କରାଯାଉଛୁ। ହୁଏତ ଖୁବ ଶୀଘ୍ର ଆଉ ଯୋଉ ବାଲି ମାଫିଆ ମାନେ ଏଭଳିଆ କାରବାରରେ ଲିପ୍ତ ଅଛନ୍ତି, ହୁଏତ ଖୁବ ଶୀଘ୍ର ସେମାନଙ୍କର ସନ୍ଧାନ ମିଳିବ ଏବଂ ସେମାନେ ଧରା ପଡିବ ବୋଲି ଆମେ ଆଶା କରୁଛୁ ଅର୍ଚ୍ଚନା।
ନିହାତି ଭାବରେ ଅର୍ଜୁନ, ଆପଣ ଯୋଉ କଥା କହୁଥିଲେ ଯେ ଏମାନେ ଯେତେବେଳେ ଦିନ ଦ୍ୱିପହରେ ଖଣି ଲୁଟ୍ କରୁଛନ୍ତି, କାରଣ ପୂର୍ବରୁ ଦୀର୍ଘ ବର୍ଷ ହେବ ଯେତେବେଳେ ଲୁଟି ଆସୁଥିଲେ, ଆଙ୍କ ମୁହଁରେ ତ ଖଣି ଲାଗିଛି ଏବଂ ପଥର ଲୁଟ୍ ବାର ବାର ସେମାନେ କରୁଛନ୍ତି, କିନ୍ତୁ ଆଉ ଏହି ସ୍ଥାନରେ ଆପଣ ଯେଉଁ କହୁଛନ୍ତି ଯେ ବାଲି ମାଫିଆ ସକ୍ରିୟ ରହିଛନ୍ତି ବିଭିନ୍ନ ସ୍ଥାନରେ, ଆଉ ମଧ୍ୟ ଭୁବନ ଯେଉଁ ରହିଛି, ଭୁବନରେ ମଧ୍ୟ ଅନ୍ୟ ସ୍ଥାନରେ ମଧ୍ୟ କିଛି ନା କିଛି ଲୁଟ୍ ହେଉଥିବ।
ହଁ, ନିହାତି ନିହାତି ଅର୍ଚ୍ଚନା, ମୁଁ ଯାହା ଦେଖୁଛି ଭୁବନ ତହସିଲ ଅନ୍ତର୍ଗତ ପାଖାପାଖି ଅଁଳାଝାଇ ହଉ, ଶ୍ୟାମଳ ହଉ, ଅନଳ ହଉ, ଧଳପଡା ହଉ, କେଶରପୁର ହଉ, ଗନ୍ଦିଆ ତହସିଲ ଅନ୍ତର୍ଗତ ମଧ୍ୟ ପିଙ୍ଗୁଆ, ଛାଟବନ୍ଧ, ଛାଟିଆ ଆଦି ଅଞ୍ଚଳରୁ ଦୈନିକ ବେଆଇନ ଭାବେ ଟ୍ରକ ଗୁଡିକ ପ୍ରଶାସନ ଆଖି ଆଙ୍ଗୁଳି ଦେଇ ମଧ୍ୟ ଲୁଟ୍ କରିବାରେ ବ୍ୟସ୍ତ।
ଆଉ ତାକୁ ନେଇକି ମଧ୍ୟ ପଥର ହଉ, ଚୋରା ବାଲି ହଉ, ଏଭଳିଆ ଏ ଅଞ୍ଚଳରୁ ପାଖାପାଖି ହଜାର ହଜାର ଟ୍ରିପର ରାତି ଅଧିକା ମଧ୍ୟ ଚାଲାଣ ହଉଛି। କିନ୍ତୁ ଏଇଠି ଦୁଃଖର ବିଷୟ, ଏତେ ବଡ ରେଡ୍ ଭିତରେ ପ୍ରଶାସନ କେମିତି ଦୃଷ୍ଟି ନଦେଲା, ଏତେ ବଡ ଇଏ ଭିତରେ ପ୍ରଶାସନ କେମିତି ନଜର ନଦେଲା, ରାଜସ୍ୱ ଏତେ ହାନି ହଉଛି ବୋଲି ଯାହା ଆମେ ଅନୁମାନ କରୁଛେ ଅର୍ଚ୍ଚନା।
ନିହାତି ଭାବରେ ବର୍ତ୍ତମାନ ଯେଉଁ 20 ଜଣ ଡ୍ରାଇଭରଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ 20ଟି ହାଇୱାକୁ ଜବତ କରାଯାଇଛି, ବର୍ତ୍ତମାନ ଏହାର ମାଷ୍ଟର ମାଇଣ୍ଡ ବା ମାଫିଆ କିଏ ସେ ନେଇ କିଛି ଜଣାପଡ଼ିଲାଣି?
ନାଇଁ ଅର୍ଚ୍ଚନା, ଏଭଳି ତ କିଛି ସୂଚନା ଆସିନି। ଆମେ ଯାହା ବର୍ତ୍ତମାନ ଅଛୁ ଜାଗା ଉପରେ କିଛି ସୂଚନା ଆସିଲେ ନିଶ୍ଚୟ ଆମେ ଜଣାଇବୁ। କିନ୍ତୁ ଏଇଟା ଗୋଟେ ଜିନିଷ ଲାଗୁଛି ଯେ କି ନିହଲପ୍ରସାଦ ଯୋଉ ଥାନା ଅଧିକାରିଣୀ ରହୁଛନ୍ତି, ଦୁଃଖ ଲାଗୁଛି ଦିଟା ଥାନା ପାର ହେଇକି ଭୁବନ ଥାନାରେ ଆସିକି ଭୁବନ ଏସପି ହୁଅନ୍ତୁ, ପ୍ରଶାସନିକ ସ୍ତରରେ ଏଇ ଯୋଉ ରେଡ୍ ଚାଲିଲା, କିନ୍ତୁ ଦୁଇଟା ଥାନା ଦେଇକି କ୍ରସ୍ କରିକି କିଭଳି ଆସିକି ଏଠି ପହଞ୍ଚିଲା, ଏଇଆ ହଉଛି ଦୁଃଖର କଥା। ହୁଏତ ସେମାନଙ୍କର ହାତ ଥାଇପାରେ କି, ଏ ଗୋଟେ ସନ୍ଦେହ ସୃଷ୍ଟି ହଉଛି ବୋଲି।